ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବରୀ ମାଉଣ୍ଟ ନେଉଳା ରମାଦେବୀ ବିଦ୍ୟାଳୟ ଖେଳ ପଡ଼ିଆଠାରେ ବିଜେପିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଶାସକ ବିଜେଡି ବିରୋଧରେ ବିଭିନ୍ନ ପ୍ରସଙ୍ଗ ଉପସ୍ଥାପନ କରି ବରୀ ବିଜେପି ବିଧାୟକ ପ୍ରାର୍ଥୀ ଉମେଶ ଜେନା ଓ ଯାଜପୁର ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ବେହେରାଙ୍କ ପାଇଁ ଭୋଟ ଦେଇ ନରେନ୍ଦ୍ର ମୋଦିଙ୍କ ହାତମୁଠା ଟାଣ କରିବା ପାଇଁ ନିବେଦନ କରିଥିଲେ। ଯାଜପୁରରୁ କ୍ରୀତଦାସମାନଙ୍କୁ ଖୁବ୍ ଶୀଘ୍ର ଜେଲ୍ ପଠାଯିବ କହି କର୍ମୀଙ୍କୁ ଖୁସି କରାଇଲେ ଶ୍ରୀ ପ୍ରଧାନ। ନବୀନ ସରକାର ବର୍ତ୍ତମାନ ଗୁମାସ୍ତାଙ୍କ ଅଧୀନରେ ଚାଲୁଛି। ଏ 24 ବର୍ଷର ଦୁର୍ନୀତି ସରକାରକୁ ତୁରନ୍ତ ଗାଦିଚ୍ୟୁତ କରିବାକୁ ଅନୁରୋଧ କରିଛନ୍ତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜିର ଶେଷ ପୂର୍ବ ଶେଷ ସଭାରେ ଶ୍ରୀ ପ୍ରଧାନ ନିଶ୍ଚିତ କରିଛନ୍ତି ଯେ ଆଗାମୀ ଦିନରେ ବିଜେପି ଓଡ଼ିଶାରେ ସରକାର କରିବାକୁ ଯାଉଛନ୍ତି। ଗୋଟେ ଭୋଟ ଦିଲ୍ଲୀ ଓ ଗୋଟେ ଭୋଟ ଉମେଶ ପାଇଁ ନିଶ୍ଚିତ କରିବା ଓ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ଆହ୍ୱାନ ଦେଇଥିଲେ ଶ୍ରୀ ପ୍ରଧାନ। ଏହି ସମାବେଶରେ ଜିଲ୍ଲା କାର୍ଯ୍ୟକାରୀ ବିଜେପି ସଭାପତି ଆଶୁତୋଷ ପରିଡ଼ା, ବିଜେପି ନେତା ପ୍ରଫୁଲ୍ଲ ଗିରି, ରବୀନ୍ଦ୍ର ଜେନା, ପ୍ରଦୀପ ଦାସ, ପ୍ରଫୁଲ୍ଲ ସାହୁଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ଉମେଶ ଜେନାଙ୍କ ସପକ୍ଷେ ଭୋଟ ଦେବାକୁ ନିବେଦନ କରିଥିଲେ। ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।